ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 10 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଜଣେ ଜଣାଶୁଣା ଲେଖକ ଥିଲେ ସୁରେନ୍ଦ୍ର କୁମାର। ତାଙ୍କର ପ୍ରଗତିଶୀଳ କୃତି ହଂସ ଏବଂ ପୂର୍ବାଞ୍ଚଳରେ ପ୍ରକାଶିତ ହୋଇଥିଲା। ତାଙ୍କର ଜନ୍ମ 10 ଫେବୃୟାରୀ 1915ରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ହୋଇଥିଲା। ଜଣେ ଭାରତୀୟ ଜାତୀୟ କଂଗ୍ରେସ ରାଜନେତା ଏବଂ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଦରବାର ସିଂ। ସେ 6 ଜୁନ୍ 1980ରୁ 10 ଅକ୍ଟୋବର 1983 ପର୍ଯ୍ୟନ୍ତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। କେରଳର ଜଣେ ସିରିଆନ କ୍ୟାଥଲିକ ସନ୍ଥ ଏବଂ ସାମାଜିକ ସଂସ୍କାରକ ଥିଲେ କୁରିଆକୋସେ ଏଲିଆସ ଚାଭରା। 23 ନଭେମ୍ବର 2014ରେ ପୋପ ଫ୍ରାନ୍ସିସ୍ ମରଣୋତ୍ତର ଭାବରେ ସେଣ୍ଟ ପିଟର ସ୍କୋୟାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ 1805 ଫେବୃୟାରୀ 10 ତାରିଖରେ କେରଳଠାରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀର ଶ୍ରେଷ୍ଠ ସମାଲୋଚକଙ୍କ ମଧ୍ୟରେ ଗଣାଯାଉଥିବା ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଥିଲେ ପରମାନନ୍ଦ ଶ୍ରୀବାସ୍ତବ। ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2006 ମସିହାରେ ବ୍ୟାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ଗୋରଖପୁର ବିଶ୍ୱବିଦ୍ୟାଳୟରେ ପ୍ରେମଚାନ୍ଦ ପୀଠ ପ୍ରତିଷ୍ଠା କରି ଏକ ବିଶେଷ ଅବଦାନ କରିଥିଲେ। ଅନେକ ପୁସ୍ତକ ଲେଖିବା ବ୍ୟତୀତ ସେ ହିନ୍ଦୀ ଭାଷା ସାହିତ୍ୟ ପତ୍ରିକା ଆଲୋଚନାର ସମ୍ପାଦନା କରିଥିଲେ। ପରମାନନ୍ଦ ଶ୍ରୀବାସ୍ତବ ଭାରତ ଭାରତୀ ପୁରସ୍କାର ପ୍ରାପ୍ତକର୍ତ୍ତା ଥିଲେ। ତାଙ୍କର ଜନ୍ମ 10 ଫେବୃୟାରୀ 1935ରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।